ଓଡ଼ିଶାରେ ଆୟୋଜିତ ହୋଇଛି ବିଶ୍ୱସ୍ତରୀୟ ସ୍କିଲ୍ କନକ୍ଲେଭ୍ 2023। ଏହି ଅବସରରେ ଦ୍ୱିତୀୟ ଦିନ ଅନୁଷ୍ଠିତ ହୋଇଛି ଏକ ପଥପ୍ରାନ୍ତ ଉତ୍ସବ। ଭୁବନେଶ୍ୱର ସ୍ଥିତ ମଧୁସୁଦନ ମାର୍ଗରେ ଓଡ଼ିଶା ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଏହି ପଥପ୍ରାନ୍ତ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବିଭିନ୍ନ ଆଇଟିଆଇ, ପଲିଟେକ୍ନିକ୍ ଏବଂ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ପରିବେଷଣ କରିଥିଲେ। ଏହା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ଓ କଳାତ୍ମକ କାର୍ଯ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ଖାଦ୍ୟ ଷ୍ଟଲ୍ ସହିତ ଫ୍ୟାସନ୍ ଶୋ, ପ୍ରସାଧନ କଳାକୃତି, ର୍ୟାମ୍ପ ଶୋ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ ମୁଚି କାମ କରିକି ଇମ୍ପ୍ରୁଭମେଣ୍ଟ କରିକି ଲୋକଙ୍କୁ ସେବା କରୁଛୁ, ଜୋତା କାମ କରୁଛୁ। ଆଉ ଏଇ ପ୍ଲାଟଫର୍ମକୁ ଆସିବା ପାଇଁ କାରଣ ଅଛି ବାପା। ଆମ ତିନି ଭାଇ ଚାରି ଭଉଣୀ, ଆଉ ବାପା ଆମକୁ ସହଯୋଗ କଲାବେଳକୁ ଏଇ ମୁଚି କାମ କରିକି ଆଗକୁ ଯାଉଛୁ। ଆମେ ବି ଚାକିରି କରୁଛୁ। ମାନେ ବହୁତ ବହୁତ ଗର୍ବ ଆମକୁ, ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ କହିବା କଥା। ଆମକୁ ଗୋଟେ ସହଯୋଗ ମିଳିଲା, ଗୋଟେ ପ୍ଲାଟଫର୍ମ ମିଳିଲା, ଆମକୁ ଏଇଟା ପବ୍ଲିକ ଜାଣିଲେ, ଲୋକ ଜାଣିଲେ, ଆମେ ବି ସହଯୋଗ କରି ବହୁତ ଆଗ୍ରହ ହେଉଛୁ।
ମ୍ୟାମ୍, ଆଜି ଆମର ବହୁତ ଗୁଡ଼ା ପ୍ରୋଜେକ୍ଟ ଆଣିଛୁ, ଯେମିତିକି ଆପଣମାନେ ଦେଖିଲେ ଆମେ କିଛି ପେଣ୍ଟିଂ କରିଥିଲୁ, ସେ ପେଣ୍ଟିଂ ଆଣିଛୁ ଆଣ୍ଡ ଡେକୋରେଟିଭ୍ ଲାଇଟ୍ ବି କିଛି କରିଛୁ, ସେଗୁଡ଼ା ଆମେ ଆଣିଛୁ, ଯେଉଁଗୁଡ଼ା ଆମେ ଏଠି ଏକ୍ଜିବିସନରେ। ମ୍ୟାମ୍, ଏଇଭଳିଆ ସୁଯୋଗ ତ ସମସ୍ତଙ୍କୁ ମିଳିପାରୁନି। ଯେହେତୁ ଆମର ସେ ଅନରେବଲ୍ ସିଏମ୍ ଏଇଟା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ thank ଦେବାକୁ ଚାହୁଁଛୁ ଯେ ଆମକୁ ଏମିତି ସ୍କୋପ୍ ଆହୁରି ବି ଦରକାର, ଯାହାଦ୍ୱାରା ଆମେ ଆହୁରି ବି ଉନ୍ନତି କରିପାରିବୁ।
ଆକ୍ଚୁଆଲି ଆମେ ଆମର କେତେ ଟ୍ରାଡିସନାଲ୍ ସ୍କିଲ୍ସ ଥାଏ, ଆମେ ସେଇଟାକୁ ନେଇ ଆସିକିନା ନୂଆ ନୂଆ ସ୍କିଲ୍ସ ଯେତେ ଯେଉଁ କ୍ରିଏଟ୍ କରୁଛୁ, ଏଇଟା ୱାନ୍ ଅଫ୍ the ନୂଆ ସ୍କିଲ୍ସ। ଏଇଟା କମ୍ପ୍ୟୁଟରରେ ଆମେ ଗୋଟେ କ୍ୟାରେକ୍ଟର ବନଉଛୁ, ଯେଉଁଟାକି ଆମେ ଗେମ୍ରେ ୟୁଜ୍ କରିପାରିବୁ। ଆନିମେସନ୍ ଯେଉଁ ହେଉଛି, ଆନିମେଟେଡ଼ ମୁଭି, ସେଇଥିରେ ଯେଉଁ କ୍ୟାରେକ୍ଟର, ସେଇ କ୍ୟାରେକ୍ଟରକୁ ବନେଇବା, ଏଇଟା ମୁଁ ଶୋ କରୁଛି କେମିତି ବନାନ୍ତି ସେଇଟା। ଏଇଟା ତ ବହୁତ ମାନେ ବହୁତ ବଡ଼ ଅପରଚ୍ୟୁନିଟି। ଏତେ ଭଲ ଲାଗୁଛି, ସମସ୍ତେ ଆସିକି ପଚାରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ସେଇଟା ବହୁତ ଖୁସି, ଏନକରେଜ୍ କରୁଛନ୍ତି। ମୋତେ ଗୋଟେ ଭିତରେ ଖୁସି ଲାଗୁଛି ଆଉ ବେଶୀ ଇଣ୍ଟରେଷ୍ଟ ବି ଆସିବ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ତାଙ୍କର ସ୍କିଲ୍ ଶୋ କରିବା ପାଇଁକି, ତ ବହୁତ ଭଲ ଲାଗୁଛି।
ସବୁ ଜୋତା ସୋଲ୍ ପକାଇବା ପାଇଁ, ରିପେୟାର କରିବା ପାଇଁ, ତାର ରିମଡେଲିଂ କରିବା ପାଇଁ, ଏମିତି ସବୁ କାମ ସବୁ କରେ। ଏଇଟା ଭଲ ସୁଯୋଗ ଗୋଟେ ମିଳିଲା ଆଜ୍ଞା ନବୀନ ପଟ୍ଟନାୟକ ପିରିୟଡ଼ରେ। ଏ ଯେଉଁ ସାର୍ ଯେଉଁ କରୁଛନ୍ତି, ଭଲ ହେଇଛି। ଏ କାମଟା ସବୁ ପାଇଁ ଭଲ।
କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023ରେ ଷ୍ଟାର୍ଟଅପ୍ ଓ ବିଭିନ୍ନ ଦକ୍ଷତା ବିକାଶ ଉପରେ ପ୍ରଦର୍ଶନୀ ଷ୍ଟଲ୍ ସହ ଓଡ଼ିଆ ପିଲାଙ୍କ ନୂଆ ଉଦ୍ଭାବନ ନେଇ ପ୍ରଦର୍ଶନୀ କରାଯାଉଛି। ଓଡ଼ିଶାର ଏହି ଦକ୍ଷତା ମହାକୁମ୍ଭ ଏବେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସାଜିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।